କିସ୍ମତୁନ ବିବିକୁ ଆଉ ରିଜୱାନକୁ ଦି ଜଣକୁ ଯେମିତି ଆରେଷ୍ଟ କରାଯାଉ, ଆମର ଏଇଟା ମାଙ୍ଗ, ଆଉ ଆମର କିଛି ନାହିଁ। ଆମର ଏଇଟା ମାଙ୍ଗ ଅଛି।
ସାତ ଶିଶୁଙ୍କୁ ଅପ୍ରାକୃତିକ ଯୌନକ୍ରିୟା, ଥାନାରେ ଅଭିଯୋଗକୁ ଅଞ୍ଚଳରେ ଚର୍ଚ୍ଚା। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅଞ୍ଚଳରେ ସାତ ଶିଶୁଙ୍କୁ ଅପ୍ରାକୃତିକ ଯୌନକ୍ରିୟା ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ ପରେ ଜଣେ ନାବାଳକକୁ ରେମୁଣା ଥାନା ପୋଲିସ ଅଟକ ରଖିଛି। ରେମୁଣା ଏନ୍ଏସିର 3 ନମ୍ବର ୱାର୍ଡର ହରିପୁର ଗାଁରେ ଏଭଳି ଅଭାବନୀୟ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଘଟଣାସ୍ଥଳରେ ରେମୁଣା ପୋଲିସ ପହଞ୍ଚି ପରିସ୍ଥିତିକୁ ଶାନ୍ତ କରିଥିଲା। ଗାଁର 3 ଜଣ ନାବାଳିକା ଓ 4 ଜଣ ନାବାଳକ ଶିଶୁଙ୍କୁ ନେଇ ଅନ୍ୟ ଜଣେ ନାବାଳକ ବୁଦାମୂଳେ ଅପ୍ରାକୃତିକ ଯୌନକ୍ରିୟା କରିଥିବା ନେଇ ରେମୁଣା ଥାନାରେ ଅଭିଯୋଗ ହୋଇଛି। ଘଟଣାକୁ ନେଇ ଦୁଇ ପକ୍ଷରୁ ରେମୁଣା ଥାନାରେ ଚାରୋଟି ମାମଲା ରୁଜୁ କରାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସେହିଭଳି ଅଟକ ନାବାଳକଙ୍କ ମାଙ୍କ ଅଭିଯୋଗ ମୂଳେ ରଥ ମୁର୍ମୁ ନାମକ ଜଣେ ଯୁବକ ଥାନାରେ ଅଟକ ରହିଛି।
ମୋ ନାଁ ହେଉଛି ସେହଜେନ ବିବି। ଆମ ହରିପୁର ଗାଁ ହେଉଛି ହରିପୁର, ରେମୁଣା ହେଉଛି ଥାନା, ରେମୁଣା ଥାନା। ଘଟଣା ହେଇଛି ଯେ ଏଇ ଯେଉଁ ଆମର ଛୋଟିଆ ଛୋଟିଆ ଛୁଆ ଗୁଡ଼ାକୁ ନେଇକି ରିଜୱାନ ଆଉ ତା ମା କିସ୍ମତୁନ, ସେ ବିଷୟରେ ଘଟଣା ହେଇଛି। ସେ ଛୋଟିଆ ଛୋଟିଆ ରିଜୱାନ ଅଛି, ସେ ଆମ ଛୁଆ ଗୁଡ଼ାକୁ ଧରିକି ନେଇକି ଯାଇକି ଖରାପ କାମ କଲେ। ତାପରେ ମୁଁ ଖୋଜିକି ଯେତେବେଳେ ଛୁଆକୁ ମୁଁ ଖୋଜିଲି, ଦେଖିଲେ ସେ ହିଡ଼ ତଳେ, କେମ୍ବୁଦା ତଳେ ଛୁଆଟା ଗୋଟେ ପୁଅର ହାତ ବନ୍ଧା ହେଇଛି, ତା ଉପରେ ରିଜୱାନ ବସିଛି। ତାପରେ ତା ସୁନାଟା କାଢ଼ିକି ତା ମୁହଁ, ପୁଅର ମୁହଁର ପୁରିକି ବସିଛି। ସେ ବସିଛି, ତାକୁ କହୁଛି ଏମିତି କର, ନ କରିବୁ ଯଦି ମୁଁ ତ ତତେ ପିଟିବି, ଏମିତି କହିଲା। କହିନେ ତାପରେ ମୁଁ ଧରି ତାକୁ ଗୁଡ଼ା ଗୁଡ଼ି କରିନେ ସେ ଆସି ଘରକୁ ଆସିକି ମାନେ ଚାଲି ଆସିଲେ ଘରକୁ। ଯଦି ଚାଲି ଆସିଲା, ତାପରେ ଏ କଥାଟା ଆମେ ଯାଇକି ଗାଁର ଆମେ ଶୁଣିଲେ। ଗାଁର ଯଦି ଶୁଣିଲେ, ଗାଁ ଲୋକ କହିଲେ ଟିକେ ଅପେକ୍ଷା କର, ଆମେ ମିଟିଂ କରିବା, 8ଟାର ଟାଇମ୍ରେ ମିଟିଂ ଆମେ କରିବା। ସେମାନେ କହିଲେ 8ଟା ମିଟିଂ କରିବା ଟାଇମ୍ରେ ସେମାନେ 7:30ରେ ଆସିକି ମାନେ କିସ୍ମତୁନ ବିବି 100 ଜଣ ମାନେ ଗୁଣ୍ଡାକୁ ଆଣିକି ଅଟେକ ଆମ ଉପରେ ଅଟେକ୍ କଲା। ଘର ଫର ଭାଙ୍ଗିଲେ, ଛୁରୀ ଫୁରି ନେଇକି, ଭୁଜାଲି ଫୁଜାଲି ନେଇକି ଆମ ବେକ ତଳେ ସେମାନେ ରଖିଲେ। ଘର ଭିତରେ ପଶିଲେ, ତାଙ୍କ ଘର ଫର ଭାଙ୍ଗିଲେ, ୟାଙ୍କ ଘର ବି ଭାଙ୍ଗିଲେ, ଆମ ଗାଁର ବି ପଶିଲେ। ତାପରେ ପଶିବା ପର୍ଯ୍ୟନ୍ତ ଆମେ ଯେତେବେଳେ ମାନେ ଗାଁକୁ ଶୁଣିଲେ, ସେତେବେଳେ ଏମାନେ ମାନେ ଗୁଣ୍ଡା ପଠେଇକି ଥାନାର ଏଫଆଇଆର ପକେଇଦେଲେ। ଆମେ ଗାଁକୁ ଗଲେ ଯେ ସେମାନେ ଥାନାର ଏଫଆଇଆର ପକେଇଦେଲେ। ଗାଁ ଲୋକ କହିଲେ ଯେ ଥାନାରେ ଯଦି ଏଫଆଇଆର ପକେଇছে, ତମେ ଥାନାକୁ ଯାଅ, ଏଟା ଆଉ ଗାଁର କେସ୍ ନାହିଁ। ମୁଁ ଚାହିଁଛି ନ୍ୟାୟ, ମୋ ଛୁଆ ଗୁଡ଼ାକୁ ନ୍ୟାୟ ମିଳେ, ଆଉ ମୋର କିଛି କଥା ନାହିଁ।
ମୋ ନାଁ ସଲମା ମୁର୍ମୁ। ଏ ଛୁଆମାନଙ୍କ ଘଟଣା, ସେ ଛୁଆଟା ନେଇକି ମୋ ଛୁଆମାନଙ୍କୁ ସବୁ ନଗଡ଼ା କରିକି ସେ ଖରାପ କାମ, ତାକୁ ସୁନାକୁ ପାଟିରେ ପୂରେଇକି ସେ ଖରାପ କାମ କରିଛି। ନ କରିବାକୁ ଛୁଆମାନଙ୍କୁ ପିଟୁଛୁ। ମୁଁ ଯେତେବେଳେ ଛୁଆଟା ଚକୋଲେଟ୍ ଖାଇକି ଆସିଲା, ମୁଁ ଛୁଆଟା କେଇଠି ପାଇଲୁ ନା ସେ ରିଜୱାନ ମୋତେ ଦେଖ ପିଟିଛି ନା, ଗାଲଟା ନାଲି ହେଇଯାଇଛି ଆଉ ତା ମୁହଁର ସେ ଇଏ ପୂରେଇଛି, ଗନ୍ଧ ହେଉଛି। ଆମେ ତା ମାଆକୁ ଯାଇକି ଜଣେଇଲୁ। ତା ମାଆକୁ କହିଲା ବେଳୁ ସିଏ ଅସଭ୍ୟ ଭାଷାରେ ଗାଳି ଦେଲା, ତମେ ରାଢ଼, ତମେ କଣ୍ଡରା କହିକି ଗାଳି ଦେଇକି ଆମକୁ ଠେଙ୍ଗା ବାଡ଼ି ନେଇକି ଗୁଡ଼େଇଲା। ଆମେ ତା ସାଙ୍ଗରେ ପାରିଲୁନି, ଆମେ ଯାଇକି ଗାଁର ମୁଖିଆକୁ ଜଣେଇଲୁ। ମୁଖିଆ କହିଲା ହଉ, ଆମେ ମିଟିଂ ଗୋଟେ ରଖିବା, 8ଟା ବେଳକୁ ମିଟିଂ ହେବ। ସେ ମିଟିଂକୁ ଜଗିକି ଆମେ ରହିଲୁ। ସିଏ ସନ୍ଧ୍ୟା 7ଟା ବେଳୁ ବାହାର ଲୋକ ଆଣିକି ଗୁଣ୍ଡା ଆମ ଘର ଆଟାକ୍ କଲେ। ଆଟାକ୍ କରିକି ସେମାନେ ଆମ ବେକ ଧରି ଟାଣା ଘୋଷଡ଼ା କରି, ଏଇ ମୋ ଶାଶୁ ସେ ଜ୍ୱରରେ ପଡ଼ିଛନ୍ତି, ତାକୁ ଉଠେଇକି କଚାଡ଼ି ଦେଲେ। କଚାଡ଼ି ଦେଇକି ଆମକୁ ଧମକେଉଛନ୍ତି, ତମେ ଯଦି କହିବ ଏ ରାଢ଼ କଣ୍ଡରା ଏଇଠି ଯେତିକି ଅଛ ସେମାନଙ୍କୁ ଆମେ ରାତି ଭିତରେ ହାଣିଦେବୁ।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ସୁଦୀପ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।